ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହେଶ୍ୱର ପଞ୍ଚାୟତ ବାଟିଚୋଡ଼ା ସ୍ଥିତ ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ଉଦ୍ଘାଟିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମାରବର ଦାସ ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ବରିଷ୍ଠ ଉପଦେଷ୍ଟା ଆଶାତରୁ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓ ଉଦ୍ଘାଟନ ଭାବେ ପ୍ରଫେସର କୁମାରବର ଦାସ ଶିକ୍ଷା କେବଳ ଅର୍ଥ ରୋଜଗାର କରିବାର ମାଧ୍ୟମ ନ ହୋଇ ଭଲ ମଣିଷ ତିଆରି କରିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ସମାଜର ଯେଉଁ ବ୍ୟକ୍ତିମାନେ ବିଭିନ୍ନ ପ୍ରତିକୂଳ ଭିତରେ ନିଜର ବୁଦ୍ଧି ଓ ସାମର୍ଥ୍ୟ ଦ୍ୱାରା ଆଗକୁ ଯାଇଛନ୍ତି, ସାମାଜିକ ଜୀବନରେ ସୁଖ୍ୟାତି ଅର୍ଜନ କରିଛନ୍ତି, ଏକ ସମ୍ବେଦନଶୀଳ, ବିଚାରଶୀଳ ଓ ଜ୍ଞାନଦୀପ୍ତ ଜୀବନ ବଞ୍ଚିବା ହିଁ ଜୀବନର ଲକ୍ଷ୍ୟ ବୋଲି ଆଧୁନିକ ଜୀବନବୋଧରେ ନିଆଯାଉଛି। ସମାଜରେ ଏବେ ଭଲ ମଣିଷର ଅଭାବ ରହିଛି, ତେଣୁ ପିଲାମାନେ ତୁମେ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ଶିକ୍ଷାମଣ୍ଡଳ ଅଧିକାରୀ ଅଭୟ କୁମାର ବେହେରା ମହାପୁରୁଷଙ୍କ ଜୀବନ ଦର୍ଶନ ଏବଂ ପୌରାଣିକ ଆଧ୍ୟାତ୍ମିକ ବ୍ୟକ୍ତି ଓ ଚରିତ୍ରମାନଙ୍କୁ ନୀତି ଆଦର୍ଶ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ସଭାପତି ମନୋରଞ୍ଜନ ସେଠୀ, ସମ୍ପାଦକ ଅଲେଖ ପ୍ରସାଦ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ପ୍ରଧାନ, ଉପଦେଷ୍ଟା ବିଶ୍ୱନାଥ ସାମଲ, ଡକ୍ଟର ଭାଗ୍ୟଧର ସେଠୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଆରମ୍ଭରେ ସୁବର୍ଣ୍ଣ ଜୟନ୍ତୀ ପତାକା, ସ୍ମାରକୀ ଲୋଗୋ, ସମ୍ବତ୍ସରିକ ଫଳକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବିଦ୍ୟାଳୟର ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଭିମୁଖ୍ୟ ହେଉଛି ପୁରୁଣା ସ୍ମୃତି ମନେ ପକାଇବା, ଆଉ ସେଇ ସମୟରେ ଯେଉଁ ଅବସ୍ଥା ଭିତରେ ସ୍କୁଲ ହେଇଥିଲା ଆଉ ଏବେ ଯେଉଁ ଅବସ୍ଥା ହେଇଛି, ଇତିହାସ ଏଇ ନୂଆ ଛୁଆ ସବୁ ଜାଣିପାରିନାହାନ୍ତି। ପୁରୁଣା ବହୁ 50 ବର୍ଷ ତଳର ଏଇ ସ୍କୁଲ, 50 ବର୍ଷ ସମୟରେ ଯେତେବେଳେ ସ୍କୁଲ ହେଇଥିଲା ସେତେବେଳେ ଯେଉଁ ଲୋକମାନେ ପଢ଼ୁଥିଲେ ତାଙ୍କୁ ସେତେବେଳକୁ 50, 40, 70, 80 ଏଇଭଳି ହେଇଥିଲା। ସେମାନେ ଚାଲିଗଲେଣି, ନୂଆ ଛୁଆ ଜାଣିନାହାନ୍ତି କେଉଁ ଅବସ୍ଥାରେ ସ୍କୁଲ ହେଇଥିଲା। ତେଣୁ ପୁରୁଣା ସ୍ମୃତି ମନେ ପକାଇବା, ଯେମିତି ଆମେ ଆମ ପୁଅ ଝିଅଙ୍କର ଜନ୍ମଦିନ ପାଳୁଛେ, ସେମିତି ଏ ସ୍କୁଲର ଏଇଟା 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଗୋଲ୍ଡେନ୍ ଜୁବୁଲି ହିସାବରେ। ତେଣୁ ଏଇ ଗୋଲ୍ଡେନ୍ ଜୁବୁଲି ବାର୍ତ୍ତା ଦେବ ପୁରୁଣା ଇତିହାସ ଜାଣିବା, ନୂଆ ଆଗକୁ ଭବିଷ୍ୟତ ପାଇଁ କ'ଣ ବାଟ କରିପାରିବା, ବାଟ ପରିଷ୍କାର କରିବା।
ପିଲାମାନଙ୍କୁ
ଦିଆଯିବ ଶିକ୍ଷା ଯେ ଇତିହାସ ଶିଖି ଜାଣିବା, ଇତିହାସରୁ ଆଗକୁ ଭବିଷ୍ୟତ କଥା କ'ଣ କରିପାରିବା, କ'ଣ ତାର କାମ କାର୍ଯ୍ୟପନ୍ଥା ରହିବ, ସେ ବିଷୟରେ ସବୁ କାର୍ଯ୍ୟପନ୍ଥା ସ୍ଥିର କରିବେ। ଏବଂ ସେମାନେ ଜାଣିବେ ପୂଜ୍ୟ ପୂଜା ଯେଉଁମାନେ ପୁରୁଣା ସାର୍ ସେମାନଙ୍କର ରହିଥିଲେ, ଯେଉଁ ଉଦ୍ୟୋକ୍ତାମାନେ ସ୍କୁଲ ସ୍ଥାପନ କରିଥିଲେ ସେମାନଙ୍କ ବିଷୟରେ କିଛି ଜାଣିବେ, କେଉଁ ଅବସ୍ଥାରେ ସେମାନେ ସ୍କୁଲ କରିଥିଲେ, କେତେ ଦୁଃଖ କଷ୍ଟ ସହିଥିଲେ, ଆଜି ଯେଉଁ ଅବସ୍ଥା ହେଇଛି ସେ କେତେ ତାର ତାରତମ୍ୟ ତଫାତ୍ କେତେ ବଢ଼ିଯାଇଛି, ଏଇ ବିଷୟଟା ଜାଣିବା ଏବଂ ଭବିଷ୍ୟତକୁ ସେମାନଙ୍କୁ ଗଢ଼ିବା।
କେତେ ଦିନ ଚାଲିବ?
ଏଇଟା 3 ଦିନ ଧରି ଚାଲିବ। ଆଜି 18 ତାରିଖ ପ୍ରଥମ ଦିନ, କାଲି ଦ୍ୱିତୀୟ ଦିନ 19 ତାରିଖ, 20 ତାରିଖ ଦିନ ଉଦଯାପନ ହେବ।
ଯଦି ଯେଉଁମାନେ ଆସିଛନ୍ତି କିନ୍ତୁ ସମ୍ବର୍ଦ୍ଧନା ଆମେ ତାଙ୍କୁ କରିପାରିନୁ, ସମ୍ମାନିତ କରିପାରୁନୁ, ସେକେଣ୍ଡ ସେକ୍ସନରେ ଦୟା କରିବୁ, ମାନେ ଅନୁରୋଧ କରିବୁ ଯେ ଆପଣମାନେ ଆସିବେ, ଆମର ସେ ସମ୍ବର୍ଦ୍ଧନା ପର୍ବରୁ କିଛି ଅଳ୍ପ ଜଣ ତାଙ୍କୁ ସମ୍ମାନ ଦେବୁ।
ଆଜି ମୁଖ୍ୟ ଅତିଥି ଆମେ ଶିକ୍ଷା ଜ୍ଞାନଗତି ଘଟୁଛି। କହିଲି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସାରା ଓଡ଼ିଶା ସାରା ସବୁଆଡ଼େ ହେଉଛି। ମୁଁ ପ୍ରାୟ ସବୁଆଡ଼େ ଚିଫ୍ ଗେଷ୍ଟ।
ସେକେଣ୍ଡ ସେକ୍ସନରେ ଗୋଟେ ବଢିଆ ସୁନ୍ଦର କଥାଟିଏ ରହିଛି।
ମତେ ବି ଅନେକ ସମୟରେ ଡାକିବା ପାଇଁ ଅନେକ ସମୟରେ କାମ ମୁଁ ପ୍ରାୟ ଚିଫ୍ ଗେଷ୍ଟ ସବୁଆଡ଼େ।
ଆମ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ବା କର୍ମକର୍ତ୍ତା, ସେମାନେ ତାଙ୍କ ମତ ରଖିବେ ଆମ ଏଇ ମଞ୍ଚରେ।
ବାଣ୍ଟୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ପାଠର ଉଦ୍ଦେଶ୍ୟ ନୁହଁ ଜ୍ଞାନ ରଖିବା ବା ଜ୍ଞାନକୁ ଦେବା।
ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିଛି।
ପ୍ରକୃତରେ ସେଟା ଜ୍ଞାନ ବି ନୁହଁ, ସବୁ ସୂଚନା।
ଦେଖା ହବା ସେକେଣ୍ଡ ସେକ୍ସନରେ।
ମୂଲ୍ୟ ନୁହଁ, ମଣିଷକୁ ମଣିଷ ତିଆରି କରିବା।
ବହୁତ ଭଲରେ ରହିବେ, ଆରାମସେ ଖାଇବେ।
ମଣିଷ ତିଆରି କରିବା ମନ୍ଦିର। ପାଠର ମୂଲ୍ୟ ହେଉଛି ସଚେତନତା ସୃଷ୍ଟି କରିବା, ଭଲ ନାଗରିକତ୍ୱ ସୃଷ୍ଟି କରିବା। ନାଗରିକତ୍ୱ ବଦଳରେ ଆମେ ସୃଷ୍ଟି କରୁଛୁ ମହକିଲି। ମହକିଲିକରଣ ହେଇଯାଇଛି ବିକାଶ, ବିକାଶ ହେଇଯାଇଛି ସନ୍ତୁଷ୍ଟିକରଣ ହେଇଯାଇଛି। ଯେଉଁ ସରକାର କଥା ମୁଁ କହୁଛି, କୌଣସି ସରକାର
ଠିକ 3ଟା ବେଳେ ଆମେ ଆରମ୍ଭ କରୁଛୁ ଆମ ଦ୍ୱିତୀୟ ସେକ୍ସନ।
ବିକାଶ ମିଳିବ, କିନ୍ତୁ ବିନାଶ ବଦଳରେ ବିକାଶ ମିଳିବ।
ତ ଅନୁରୋଧ ରହିଲା ସମସ୍ତେ ଆସିବେ। ଆଉ ସେଟା ବଳ ବଢିଯାଇଥିବ ନା, ତା ପେଟକୁ ଦାନା ଚାଲିଗଲା ପରେ ବଳ ଚାଲି ଆସେ।
ଶିକ୍ଷିତ ଲୋକ ଚାହୁଁଛନ୍ତି ଖାଲି ଚାକିରି, ଖାଲି ସେଦିନ ବେକାର, ସେଦିନ କୁକୁର, ସେଦିନ ଚାକର ସୃଷ୍ଟି କରୁଛି, ସେଦିନ ସୃଷ୍ଟି ଭଲ ପାଠ ପଢୁଆ ଲୋକ ପାଠର ମୂଲ୍ୟ ବୁଝିଲୁ ନା।
ବଢିଆ କଥା ମନେ ରହିଲା। ହଙ୍ଗର ଯୋଉ ମାନେ ଯୋଉଠି ହଙ୍ଗର ଥାଏ ସେଠି ଆଙ୍ଗ୍ରି, ମଣିଷଟା ଆଙ୍ଗ୍ରି ବି ଥାଏ। ଭଲ ଲାଗେ ସେ ଗପଟି। Thank you.
ପାଠ ଦିଗକୁ ବୁଝା, ବୁଝା, ଆଗେ ଦୀକ୍ଷା ପଛେ ଆଗେ ବିବେକ ପଛେ ମଣିଷ ପଛେ ଇଞ୍ଜିନିୟର।
ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି, ଆପଣମାନେ ସମସ୍ତେ ଖାଇନେବେ।
ବିବେକ ବିହୀନ ଇଞ୍ଜିନିୟର, ବିବେକ ବିହୀନ ଡାକ୍ତର, ବିବେକ ବିହୀନ ଶିକ୍ଷକ ମଧ୍ୟ ଘଟୁଛନ୍ତି। ଶିକ୍ଷକ ଅଛନ୍ତି ଗୁରୁ ନାହାନ୍ତି, ମମି ଅଛନ୍ତି ବୋଉ ନାହିଁ। ବୋଉ ବିହୀନ ସମାଜ ନିଶ୍ଚୟ ରୁଗ୍ଣ ସମାଜ। ବାପା ବିହୀନ ସମାଜ, ବାପା ମାନେ ଦୀକ୍ଷା।
ବୋଉମାନେ ଦୀକ୍ଷା, ଦୀକ୍ଷା ଆଗ, ଶିକ୍ଷା ପଛ, ବିବେକ ଆଗ, ବିଜ୍ଞାନ ପଛ। ବିଜ୍ଞାନ ପରେ ମଧ୍ୟ ସୁନିତା ନିଜେ ଜଗନ୍ନାଥ ଗଣେଶଙ୍କ ମୂର୍ତ୍ତି ନେଇକି ଯାଇଥିଲା, ସେ ବଞ୍ଚିଲା ସେଥିପାଇଁ। ଆମେ ଯେଉଁ ହେତୁବାଦୀ ମାନେ କହୁଛନ୍ତି ଖାଲି ବିଜ୍ଞାନ ବିଜ୍ଞାନ, ଖାଲି ବିଜ୍ଞାନ ସବୁ କିଛି ନୁହଁ, ବିଜ୍ଞାନ ଉପରେ ଆହୁରି ଅଛି ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନ। ଆତ୍ମଜ୍ଞାନ ହେଉଛି ପ୍ରକୃତ ଜ୍ଞାନ, ସେଲ୍ଫ ଡିସ୍କଭରି ବା real discovery, natural beauty, real beauty. ଗୋଲାପ ମୋଟେ ଫୁଟେ ନାହିଁ, ଗୋଲାପକୁ ଫୁଟାଯାଏ। କିଏ ଫୁଟାଏ ନା ଦିବ୍ୟ ଶକ୍ତି ଫୁଟାଏ। ମଞ୍ଜି ଦେବ, ମଞ୍ଜି ପୋତିବ, ପାଣି ଦେବ, ଖତ ଦେବ, ସାର ଦେବ, ଗୋଲାପ ଆପେ ଆପେ ଫୁଟେ, ଦିବ୍ୟ ଶକ୍ତି ଦ୍ୱାରା ଫୁଟେ। ଆନନ୍ଦର ଗୋଟିଏ କାରଣ ଅଛି, ଦୁଃଖ ସୁଖର ଅନେକ କାରଣ ଅଛି, ଦୁଃଖର ଅନେକ କାରଣ ଅଛି, ସୁଖର ଅନେକ କାରଣ ଅଛି, ହଜାର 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 କାରଣ ଅଛି। ଆନନ୍ଦର ଗୋଟିଏ କାରଣ ଅଛି, ଦିବ୍ୟାନୁଭୂତି, ସୂକ୍ଷ୍ମାନୁଭୂତି, ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସ ଯାହାର ଥିବ, ସେ ଈଶ୍ୱର ବିଶ୍ୱାସ ସବୁ ପିଲାଙ୍କ ମୁଣ୍ଡରେ ପୁରେଇବା କଥା। ଆଗେ ଶିକ୍ଷକମାନେ ଦାୟୀ। ଶିକ୍ଷକମାନେ ଗୁରୁ କାହିଁକି ନୁହନ୍ତି? ଖାଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଦେଉଛୁ, ଦେଖିଲା ବେଳକୁ ସେଇ ଗୋଟିଏ ଦିନ ପୂଜା କରିଦେଉଛୁ। କେଉଁ ଦିନ? ସେପ୍ଟେମ୍ବର 5ରେ। ତା ପରଦିନ ସେ ଶଳା ଶିକ୍ଷକ, ଶଳା ମାଷ୍ଟର, ତା ପରଦିନ, ତା ପୂର୍ବ ଦିନ, ସେଇ ଦିନ ପୂଜା କରିଦେଲେ ହେଇଯିବ? ଶିକ୍ଷକ ସବୁଦିନ ଶିକ୍ଷକ, ମାଟି ସବୁଦିନ ମାଟି, ମାଟି ବିନା ଗଛ ନାହିଁ। ଆଗେ ମାଟି, ଆଗେ ମୂଳ, ମୂଳକୁ ଟାଣ କରିବା, ମୂଳକୁ ମଜବୁତ କରିବା, ଭଲ ମଣିଷ ପଣିଆ ଗଢ଼ିବା ପାଠର ଏକମାତ୍ର ପ୍ରକ୍ରିୟା। ପଇସା ରୋଜଗାର କରିବା ନୁହଁ। ପଇସା ତ ଦରକାର, ପଇସା ଦରକାର ଲକ୍ଷ୍ୟ। ମୁଁ ଖାଇବି, ପିଇବି, ପିନ୍ଧିବି, ଏଇଟା ଲକ୍ଷ୍ୟ ଜୀବନରେ? ଖାଇବା, ପିଇବା, ପିନ୍ଧିବା ଠିକ୍ ଅଛି, ଦରକାର ଅଛି। କୁକୁରର ସେଇଆ, ଘୁଷୁରୀର ବି ସେଇଆ, ମଣିଷର ବି ସେଇଆ। ମଣିଷର ଖାଇବା, ପିଇବା, ପିନ୍ଧିବା ଉପରେ ଜୀବନ ଆରମ୍ଭ ହେଉଛି, ଜୀବିକା ପରେ ଜୀବନ। ଜୀବିକା ଗୋଟେ ଛୋଟିଆ ଜିନିଷ ପାଇଁ ପାଠ ପଢୁଛୁ? ଜୀବିକା ପାଇଁ ପଢ଼ିଲା ବାପା ବୃଦ୍ଧାଶ୍ରମ ରହିଲାଣି, ଆମେରିକାର ସଫଳ ପୁଅ ସଫଳ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।